ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ତିଆରି କରିବା ପିତା ଶାଗର ଗୋଟେ ସୁଆଦିଆ ରେସିପି। ଆପଣମାନେ ପିତା ଶାଗକୁ ଯଦି ଏଇଭଳି ରାନ୍ଧିବେ, ତାହେଲେ କମ୍ ପିତା ଲାଗିବା ସହିତ ସାନଠୁ ବଡ଼ ସମସ୍ତେ ଏହାକୁ ପସନ୍ଦ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟିକୁ। ପିତା ଶାଗର ସବୁତକ ଚେର ଗୁଡ଼ିକ ଆଉ ମୋଟା ମୋଟା ଡାଙ୍ଗ ଗୁଡ଼ିକ ଆମେ କାଢ଼ିଦେବା ଆଉ ଏହାକୁ ଭଲ ଭାବରେ ଧୋଇକି ପରିଷ୍କାର କରିନେବା। ଏଠି ଦେଖନ୍ତୁ, ମୁଁ ପିତା ଶାଗକୁ ଭଲ ଭାବରେ ବାଛିକି ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ପିତା ଶାଗଟିକୁ ଏଇଭଳି ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ପିତା ଶାଗର ପରିମାଣ ଆପଣ ଆପଣଙ୍କର ଫ୍ୟାମିଲି ମେମ୍ବର୍ସଙ୍କ ଅନୁଯାୟୀ ନେବେ। ଏବେ ଆମେ ଏହି ପିତା ଶାଗରେ ଆଡ଼୍ କରିବା କୋରିକି ରଖିଥିବା ଆଳୁ। ଏଠି ମୁଁ ଗୋଟିଏ ଆଳୁକୁ କୋରିକି ଭଲ ଭାବରେ ଧୋଇକି ନେଇଯାଇଛି। ଗ୍ରେଟରରେ ଆଳୁକୁ କୋରିକି ଭଲ ଭାବରେ ପାଣିରେ ଧୋଇ ନେବେ, ଯାହାଦ୍ୱାରା କି ଏଥିରେ ଥିବା ସବୁତକ ଷ୍ଟାର୍ଚ ଗୁଡ଼ିକ ଚାଲିଯିବ। ତେବେ ଆପଣ ଯଦି ଆଳୁ ଖାଆନ୍ତିନି, ତାହେଲେ ଆପଣ ଏ ଆଳୁ ଜାଗାରେ ବାଇଗଣ ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ଏଥିରେ ଆଡ଼୍ କରିବା ଗ୍ରେଟରରେ କୋରିକି ରଖିଥିବା ଛୋଟ ଖଣ୍ଡେ କଖାରୁ। ଏଥିରେ କଖାରୁ ପକାଇବା ଦ୍ୱାରା ପିତା ଶାଗର ପିତା ପରିମାଣଟା କମିଯିବ ଆଉ ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ହେବ। ତା ସହିତ ଏଥିରେ ଆମେ ପକାଇବା 2ଟି କାଟିକି ରଖିଥିବା ପିଆଜ ଆଉ ଅଳ୍ପ କିଛି ଧନିଆ ପତ୍ର। ଏହି ରେସିପିଟିକୁ ଆପଣ ଥରେ ନିଶ୍ଚିତ ଭାବରେ ତିଆରି କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏବେ ଆମେ ଏଥିରେ ଫ୍ଲେଭର ପାଇଁ ପକାଇବା କିଛି ରସୁଣ, ଅଦା ଆଉ କଞ୍ଚା ଲଙ୍କାର ଛେଚା। ଏଠି ମୁଁ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ହେମଦସ୍ତାରେ ଛେଚିକି ନେଇଯାଇଛି। ଏବେ ଆମେ ଏଥିରେ ପକାଇବା କଲର୍ ପାଇଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକାଇବା। ଏବେ ଆମେ ଏଇସବୁକୁ ଭଲ ଭାବରେ ହାତ ସାହାଯ୍ୟରେ ଚକଟି ନେବା, ଯେପରି ଏଇଟା ଭଲ ଭାବରେ ମିକ୍ସ ହେଇଯିବ। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଏବେ ଏଠି ଦେଖନ୍ତୁ, ଏଇଟା ମିକ୍ସ ହେଇଗଲା। ଏବେ ଆମେ ଏଥିରେ ପକାଇବା ସ୍ୱାଦ ଅନୁସାରେ ଲୁଣ। ଲୁଣ ପକାଇକି ଏହାକୁ ଆମେ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ଏଟା ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ପକାଇବା ଏଥିରେ 4 ଟେବୁଲ୍ ସ୍ପୁନ୍ ଚାଉଳ ଚୁନା। ତେବେ ଆପଣଙ୍କ ପାଖରେ ଯଦି ଚାଉଳ ଚୁନା ନାହିଁ, ତାହେଲେ ଆପଣ ଅଳ୍ପ ଟିକେ ଅରୁଆ ଚାଉଳକୁ ବତୁରେଇକି ଶୁଖିଲା କରିକି ବାଟି ନେବେ। ଯେତିକି ପରିମାଣର ଆମେ ଚାଉଳ ଚୁନା ନେଇଥିଲେ, ସେତିକି ପରିମାଣର ବେସନ ଆମେ ଏଥିରେ ଆଡ଼୍ କରିବା। ଏଠି ମୁଁ 4 ଟେବୁଲ୍ ସ୍ପୁନ୍ ବେସନ ମଧ୍ୟ ଆଡ଼୍ କଲି। ଏବେ ଏସବୁକୁ ହାତ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିନେବା। ଏଠି ଦେଖନ୍ତୁ, ବେସନ ଆଉ ଚାଉଳ ଚୁନାର ପରିମାଣ ଟିକେ କମ୍ ଲାଗିଲା, ତେଣୁ ମୁଁ ଏଥିରେ ଆଉ ଗୋଟେ ଗୋଟେ ଚାମଚ ବେସନ ଆଉ ଚାଉଳ ଚୁନା ଆଡ଼୍ କଲି। ଏହାକୁ ଗୋଳେଇଲା ବେଳକୁ ବେଶୀ ଚାଉଳ ଚୁନା ଆଉ ବେସନ ଦେବେନି, ନହେଲେ ରେସିପିଟି ଜମା ବି ଭଲ ଲାଗିବନି। ଏହାର କନସିଷ୍ଟେନ୍ସିଟିକୁ ଦେଖନ୍ତୁ, ଏଇଭଳି ରଖିବେ, ଖାଇଲା ବେଳକୁ ଯେପରି ଶାଗର ଟେଷ୍ଟଟି ବେଶୀ ଆସିବ। ଆମେ ହାତ ସାହାଯ୍ୟରେ ଏହାକୁ ଗୋଲା କରିକି ଏହାକୁ କଟଲେଟ୍ର ସାଇଜ୍ ଦେଇଦେବା। ଗୋଟେ ଫ୍ରାଇଂ ପ୍ୟାନ୍ ଗରମ କରିକି ଆମେ ସେଥିରେ କିଛି ସୋରିଷ ତେଲ ଗରମ କରିନେବା। ଏଇଠି ମୁଁ ସୋରିଷ ତେଲ ନେଇଛି, ଆପଣ ଯେକୌଣସି ଖାଇବା ତେଲ ନେଇପାରିବେ। ଏବେ ଆମେ ହାତ ସାହାଯ୍ୟରେ ଏହି ବରା ଗୁଡ଼ିକୁ ପତଳା ପତଳା ସାଇଜ୍ର କରିକି ତାୱାରେ ପକାଇବା। ବରା ଗୁଡ଼ିକୁ ଗଢ଼ିଲା ବେଳକୁ ପତଳା ପତଳା କରିକି ଗଢ଼ିବେ, ତାହେଲେ ଏଇଟା ଖାଇବାକୁ କ୍ରିସ୍ପି ହେବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବରା ଗୁଡ଼ିକୁ ମୁଁ ଗୋଲ୍ଡେନ୍ କଲର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଉଛି। ଆଉ ଗୋଟେ ଟିପ୍ସ ମନେ ରଖିବେ, ଏହାକୁ ହାଇ ଫ୍ଲେମ୍ରେ ଜମାରୁ ବି ଭାଜିବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଗଡ଼େଇ ଗଡ଼େଇ ଭାଜି ନେବେ। ତିଆରି ହେଇଗଲା ଟେଷ୍ଟି ପିତା ଶାଗ ବରା। ରେସିପିଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।